ଟୁରିଷ୍ଟ ଡେଷ୍ଟିନେସନ୍ ଦୁବାଇ ଭାରତୀୟ ସେଲିବ୍ରିଟିଙ୍କ ପାଇଁ ପାଲଟିଛି ବିଜନେସ୍ ହବ୍। ଗତ 3 ବର୍ଷରେ ଶାହରୁଖ ଖାନ, ବିବେକ ଓବ୍ରୟ ଓ ସାନିଆ ମିର୍ଜା ନିଜ ବାଣିଜ୍ୟ କାରବାରର ନୂଆ ଠିକଣା ଭାବେ ବାଛିଛନ୍ତି ଏହି ସହରକୁ। ଭାରତୀୟ ସେଲିବ୍ରିଟି ରିଅଲ ଇଷ୍ଟେଟ୍ ଠାରୁ ଆରମ୍ଭ କରି ଜୁଏଲାରୀ, ହୋଟେଲ, ସ୍ପୋର୍ଟସ ଏକାଡେମୀ ଓ ଆକ୍ଟିଂ ସ୍କୁଲ ଭଳି କାରବାର ଏଠାରେ କରୁଛନ୍ତି। 2023ରେ ଦୁବାଇରେ ଭାରତୀୟଙ୍କ ନିବେଶ 7 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। 2022ରେ ଏହା ଥିଲା 4,67,000 କୋଟି ଏବଂ 2021ରେ 3,96,000 କୋଟି। ଦୁବାଇରେ ଉପଲବ୍ଧ ଥିବା ଟିକସ ରିହାତି ସମେତ ଅନ୍ୟ ସୁବିଧା ସୁଯୋଗ ଭାରତୀୟଙ୍କୁ ସେଠାରେ ରହିବାକୁ ଆକର୍ଷିତ କରୁଛି। ଏଠାରେ ରହୁଛନ୍ତି 38 ଲକ୍ଷ ଭାରତୀୟ। ଅଭିନେତ୍ରୀ ପ୍ରୀତି ଝଙ୍କିଆନି ଦୁବାଇରେ ଆରମ୍ଭ କରିବାକୁ ଯାଉଛନ୍ତି ଆର୍ମ ରେସଲିଂ ପ୍ରୋ ପଞ୍ଚା ଲିଗ୍। ରାଖୀ ସାୱନ୍ତ ମଧ୍ୟ ଏଠାରେ ଖୋଲିଛନ୍ତି ଆକ୍ଟିଂ ସ୍କୁଲ। ସଞ୍ଜୟ ଦତ୍ତଙ୍କ ପତ୍ନୀ ମାନ୍ୟତା ଦତ୍ତ ନିଜର ବିଜନେସକୁ ଏଠାରେ ସ୍ଥାନାନ୍ତର କରିଛନ୍ତି। ପ୍ଲେବ୍ୟାକ୍ ସିଙ୍ଗର ଆଶା ଭୋସଲେଙ୍କର ଏଠାରେ ରହିଛି ରେଷ୍ଟୁରାଣ୍ଟ ଚେନ୍। ସୁସ୍ମିତା ସେନଙ୍କର ଦୁବାଇ ମଲ୍ ଓ ବାଫି ସିଟି ମଲ୍ରେ ଜୁଏଲାରୀ ସୋରୁମ୍ ରହିଛି। ସେହିପରି ଶାହରୁଖ ଖାନ ଓ ଗୌରୀ ଖାନ ରିଅଲ ଇଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ରହିଛନ୍ତି। ତାଙ୍କର ଏଠାରେ 6600 କୋଟିର ଏକ ରିଅଲ ଇଷ୍ଟେଟ୍ ପ୍ରକଳ୍ପ କାମ ଚାଲିଛି। ଦୁବାଇ ଇନଭେଷ୍ଟ ପାର୍କରେ 23 ଲକ୍ଷ ବର୍ଗଫୁଟ ପରିମିତ ସ୍ଥାନରେ ଏହି ପ୍ରକଳ୍ପକୁ ବିକଶିତ କରାଯାଉଛି। ବିବେକ ଓବ୍ରୟ ଦୁବାଇର ଏକ କମ୍ପାନୀ ସହ ସହଭାଗିତା ଦ୍ୱାରା 8 ରିଅଲ ଇଷ୍ଟେଟ୍ ପ୍ରକଳ୍ପ ଉପରେ କାମ କରୁଛନ୍ତି। ନିକଟରେ ସାନିଆ ମିର୍ଜା ଏକ ଟେନିସ୍ ଏକାଡେମୀ ଆରମ୍ଭ କରିଛନ୍ତି। Bureau report, Prameya.com.